ବିଶ୍ୱ ନିୟନ୍ତାଙ୍କ ଚଳିତ ବର୍ଷ ରଥଯାତ୍ରା ପାଇଁ ରଥ ଖଳା ବି ଚଳଚଞ୍ଚଳ ଅଛି ଏବଂ ଚଳିତ ବର୍ଷ ଡେରିରେ ରଥ କାର୍ଯ୍ୟ ଆରମ୍ଭ କରାଯାଇଥିଲେ ମଧ୍ୟ ଯାହା ଭଉଁରୀକୁ ଦୃଷ୍ଟିରେ ରଖି ସମସ୍ତ କାର୍ଯ୍ୟ କରାଯାଉଛି, ତୁମ୍ବ ନିର୍ମାଣ କରାଯାଉଛି ଏବଂ ଯେଭଳି ଭାବରେ ଭଉଁରୀ ଦିନ ତିନି ରଥର ଚକ ଅଖ ଡେରିବାର କାର୍ଯ୍ୟକ୍ରମ ରହିଛି, ତାହା ମଧ୍ୟ କରାଯିବା ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ନିଆଯାଇଛି। ତେବେ ଯାହା ହେଉନା କାହିଁକି, ଯେଉଁ କେନ୍ଦ୍ର ସରକାରଙ୍କ କୋଭିଡ଼-19କୁ ନେଇକି ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ସମସ୍ତେ ମାନୁଛନ୍ତି ଏବଂ ପ୍ରତ୍ୟେକ ଦିନ ସ୍ୱାସ୍ଥ୍ୟ ଟିମ୍ ଆସି ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି। ଆଜି ମୋଟାମୋଟି 140 ଜଣ ସେବାୟତଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଛି, ରଥ ଖଳାରେ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ଲିପି କହି ରଖେ, ଆଜିଠାରୁ ଏମାନେ କ୍ୱାରେଣ୍ଟାଇନ୍ରେ ରହିବେ। ପ୍ରାୟତଃ ଯେଉଁ ଶ୍ରୀମନ୍ଦିର ଯେଉଁ ଭକ୍ତ ନିବାସ ରହିଛି, ଭକ୍ତ ନିବାସରେ ଏମାନେ ପ୍ରାୟତଃ ସବୁ ବର୍ଗର ସେବାୟତ କହିପାରିବା, ରଥ ନିର୍ମାଣରେ ଯେଉଁମାନେ ନିୟୋଜିତ ଅଛନ୍ତି ସେ ସବୁ ବର୍ଗର ସେବାୟତ ସେମାନେ ଆଜିଠାରୁ କ୍ୱାରେଣ୍ଟାଇନ୍ରେ ରହିବେ ଏବଂ ବିଶେଷ ଭାବେ ସେମାନଙ୍କର ଯେଉଁ ହେଲ୍ଥ ଚେକଅପ୍ କରାଯାଉଛି, ଏଥିପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି, ରଥଖଳାରେ ନିୟୋଜିତ ଅଛନ୍ତି। ଆଉ ପ୍ରତ୍ୟେକ ଦିନ ସେମାନେ ଆସିବା ପରେ ସେମାନଙ୍କୁ ଥର୍ମାଲ ସ୍କ୍ରିନିଂ କରାଯାଉଛି, ତାପରେ ରଥଖଳାକୁ ସେମାନଙ୍କୁ ପ୍ରବେଶ ଅନୁମତି ମିଳୁଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ, ଇଏ ହେଉଛି ରଥଖଳା ରହିଛି। ରଥଖଳାରେ କିଭଳି ଭାବରେ ଆମେ ଏ ଦୃଶ୍ୟ ଦେଖାଉଛୁ, ପୁରା ରଥଖଳାକୁ ସମ୍ପୂର୍ଣ୍ଣ ଭାବେ ଯେଉଁ କଭର କରାଯାଇଛି ଏବଂ କପଡ଼ାରେ ଢାଙ୍କି ଦିଆଯାଇଛି, ତାର ଭିତରେ ହିଁ ସେବାୟତମାନେ କାର୍ଯ୍ୟ କରୁଛନ୍ତି। ଏବଂ ଇଏ ରହିଛି ରଥଖଳାର ଯେଉଁ ଇଏ ରହିଛି, ତାର ପାରିପାର୍ଶ୍ୱିକ ସ୍ଥିତି ରହିଛି ଏବଂ ଏଟାକୁ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧାଞ୍ଚଳ ଜାରି କରାଯାଇଛି, ଯାହାକି କୌଣସି ଆବଶ୍ୟକ ନଥିବା ବ୍ୟକ୍ତି ବିଶେଷ ସେ ଭିତରକୁ ପ୍ରବେଶ କରିପାରିବେନି। ଏଥିପାଇଁ ସୁରକ୍ଷା ଦୃଷ୍ଟିରୁ କଡ଼ାକଡ଼ି କରାଯାଇଛି। ଏବଂ ବିଶେଷ ଭାବେ କହିପାରେ ଯେଉଁ ଅଛି ମର୍ଚିକୋଟ ଛକ, ତାର ଆଗରୁ ଏବଂ ସିଂହଦ୍ୱାର ପର୍ଯ୍ୟନ୍ତ ତାକୁ ନିଷିଦ୍ଧାଞ୍ଚଳ କରାଯାଇଛି। ଏଠାକୁ କାହାରିକି ଛଡ଼ାଯାଉନି, ଯାହାର ଅତ୍ୟାବଶ୍ୟକ କାର୍ଯ୍ୟ ଥିବ ଆଉ ପୋଲିସ ପୁଛତାଛ କରିକି ଛାଡ଼ୁଛି ଏ ଭିତରକୁ। ସବୁଠାରୁ ବଡ଼ କଥା ହେଲା, ଯେହେତୁ ସମସ୍ତଙ୍କର ଯେଉଁ ଗୋଟେ ସ୍ୱାର୍ଥ ପାଇଁ, ଯେଉଁ ଗୋଟେ ବଡ଼ ଧରଣର ସ୍ୱାର୍ଥ ପାଇଁ ସମସ୍ତେ ନିଜ ସ୍ୱାର୍ଥକୁ ମଧ୍ୟ ତ୍ୟାଗ କରିଛନ୍ତି ଏବଂ ଏଥିପାଇଁ ଆଜିଠାରୁ ସବୁ ବର୍ଗର ସେବାୟତ କ୍ୱାରେଣ୍ଟାଇନ୍ରେ ରହିବେ, ସେମାନଙ୍କର ପ୍ରତ୍ୟେକ ଦିନ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ଏଥିସହିତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେମାନଙ୍କର ଖାଇବା ପିଇବା ଠାରୁ ଆରମ୍ଭ କରି ସେମାନଙ୍କର ଯେଉଁ ଦୈନନ୍ଦିନ ଯାହା ଆବଶ୍ୟକ ରହୁଛି, ଯେଉଁ କିଟ୍ସ ରହିଛି, ବ୍ରସ୍, ଟୁଥପେଷ୍ଟ, ଏ ସମସ୍ତ ଜିନିଷ ମଧ୍ୟ ସେମାନଙ୍କୁ ଯୋଗାଇ ଦିଆଯାଇଛି ପ୍ରଶାସନ ପକ୍ଷରୁ। ଏବଂ ଯେଉଁ କୋଭିଡ଼ ଟେଷ୍ଟ କଥା କୁହାଯାଉଥିଲା, କୋଭିଡ଼ ଟେଷ୍ଟକୁ ନେଇକି ଅନେକ ସେବାୟତ ମଧ୍ୟ ଗୋଟେ ଭୟଭୀତ ଥିଲେ, କିନ୍ତୁ ଯାହା ସେଇଟା ଗୋଟେ ସ୍ପଷ୍ଟ ହୋଇଛି ଯେ କୋଭିଡ଼ ଟେଷ୍ଟ କାହାର କରାଯିବ ନାହିଁ। ଯଦି ଅତି ଆବଶ୍ୟକ ହେଲା, ଯଦି ତାର କିଛି ସେଭଳି ଭାବରେ ସିମ୍ପଟମ୍, ତାର ଲକ୍ଷଣ କିଛି ଦେଖିବାକୁ ମିଳିଲା, ସେହି ସମୟରେ ସେମାନଙ୍କୁ ତାଙ୍କର କୋଭିଡ଼ ଟେଷ୍ଟ କରାଯିବ। ଏବଂ ଯେହେତୁ ପରିବାର କୋଭିଡ଼ ଟେଷ୍ଟ କଥା ଆସୁଥିଲା ଏବଂ ଗତକାଲି ଗୋଟେ ଚର୍ଚ୍ଚା ହେଉଥିଲା ଯେ ସେବାୟତଙ୍କ ପରିବାର ମଧ୍ୟ କୋଭିଡ଼ ଟେଷ୍ଟ, ତାହା ମଧ୍ୟ ଯାହା ଆଜି ସ୍ପଷ୍ଟ କରାଯାଇଛି ଯେ ପରିବାର କୌଣସି କୋଭିଡ଼ ଟେଷ୍ଟ କରାଯିବନି ଏବଂ ଯଦି ସେମାନେ ତାଙ୍କ ସଂସ୍ପର୍ଶରେ ଆସିବେ କିମ୍ବା ଯଦି ସେତିକି ଲକ୍ଷଣ ପ୍ରକାଶ ହୁଏ, ତାହେଲେ ତାଙ୍କ ପରିବାର ମଧ୍ୟ ଟେଷ୍ଟ କରାଯିବ କୁହାଯାଇଛି। କିନ୍ତୁ ଥର୍ମାଲ ସ୍କ୍ରିନିଂରେ ପ୍ରତ୍ୟେକ ଦିନ ସେମାନଙ୍କ ସ୍ୱାସ୍ଥ୍ୟକୁ ଯାଞ୍ଚ କରାଯାଉଛି। ଏଥିପାଇଁ ସ୍ୱତନ୍ତ୍ର ଭାବେ ଦୁଇଟି ଟିମ୍ ଏଠି ନିୟୋଜିତ ଅଛନ୍ତି, ରଥଖଳା ନିୟୋଜିତ ଅଛନ୍ତି। ପ୍ରତ୍ୟେକ ଦିନ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଉଛି ଏବଂ ଯେଉଁ କହିପାରିବା ଯେଉଁ ସକାଳ 8ଟା ଠାରୁ ରାତ୍ର 10ଟା ପର୍ଯ୍ୟନ୍ତ ସମସ୍ତେ ନିୟୋଜିତ ଅଛନ୍ତି, ରଥଖଳା ନିୟୋଜିତ ଅଛନ୍ତି ସବୁ ସେବାୟତମାନେ। ଏବଂ ରଥ କିଭଳି ଭାବରେ ନିର୍ମାଣ କରାଯିବ ଏବଂ ରଥ ଯେଉଁ ପୁରା କହିପାରିବା ଯେଉଁ 12 ଦିନ ପଛରେ ରହିଯାଇଥିଲା ରଥ କାର୍ଯ୍ୟ ଏବଂ ଯେହେତୁ ରଥ କାର୍ଯ୍ୟ କେନ୍ଦ୍ର ସରକାର ସବୁଜ ସଂକେତ ଆସିଲା ପରେ କରାଯାଉଛି, କାଳେ କାମ ପଛେଇଯିବ, ସେଥିପାଇଁ ମଧ୍ୟ ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ସମସ୍ତେ ନିୟୋଜିତ ରଥ ଖଳାରେ। ଏବଂ ମୋଟାମୋଟି କହିପାରିବା ଗୋଟେ ରଥ ଖଳା ଚଳଚଞ୍ଚଳ ଅଛି। ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ସମସ୍ତେ ନିଜକୁ ଯେଉଁ ହଜେଇ ଦେଇଛନ୍ତି ରଥ ନିର୍ମାଣ କରିବା ପାଇଁ, ସେ ଭୋଇ ସେବାୟତ ହୁଅନ୍ତୁ, ବିଶ୍ୱକର୍ମା ସେବାୟତ ହୁଅନ୍ତୁ, କମାର ସେବାୟତ ହୁଅନ୍ତୁ, ରୂପକାର ସେବାୟତ ହୁଅନ୍ତୁ।
ସରକାରଙ୍କ ଗାଇଡଲାଇନରେ ବାହାରେ କୌଣସି ପ୍ରକାର ଯେମିତି ମନ୍ଦିର ବା କୌଣସି ସାଙ୍ଗଠନିକ ଯେମିତି ଗହଳି ନ ହେବ, କିନ୍ତୁ ଏହାରି ଭିତରେ ଯେହେତୁ ବିଳମ୍ବରେ ଆରମ୍ଭ ହୋଇଛି, ସେବାୟତ ବା ଭୋଇ ସେବାୟତମାନଙ୍କ ଉପରେ ଗୋଟିଏ ଚାପ ରହିବ କି କମ୍ ସମୟ ମଧ୍ୟରେ ରଥ ନିର୍ମାଣ କେମିତି, ରଥକୁ କେମିତି ପୁରା ପ୍ରସ୍ତୁତ କରିବା ପାଇଁ?
ନିଶ୍ଚିତ ଭାବେ ଲିପି କହିପାରିବେ, ସମସ୍ତଙ୍କ ମନରେ ସେ ଗୋଟେ ସନ୍ଦେହ ଅଛି, ଯେହେତୁ ଅନେକ ଡେରି ହେଇଯାଇଛି ରଥ ନିର୍ମାଣ କରିବାର ଏବଂ ସମ୍ଭବ ହେବ ତ? କିନ୍ତୁ ଯାହା ଆମେ ଯେଉଁ ସେବାୟତ, ଯେଉଁ ବିଶ୍ୱକର୍ମା ସେବାୟତମାନଙ୍କ ସହିତ ଆମେ ଆଲୋଚନା କରୁଥିଲେ, ବିଶେଷ ଭାବେ ସେମାନଙ୍କର କହିବା କଥା ହେଲା ସର୍ବମଙ୍ଗଳା ଜଗନ୍ନାଥ, ଯେଉଁ ଅର୍ଥାତ୍ ଏହାର ଅର୍ଥ ହେଲା ଯେ କୌଣସି ବିଧିବିଧାନ ରହିବନି। ଆମେ ଦେଖିଲେ ଯେଉଁ ନୃସିଂହ ଚତୁର୍ଦ୍ଦଶୀରେ କୋଣଗୁଜ ଏବଂ ଭଉରେ ଚକାଡରେ ଏ ସମସ୍ତ ବିଧିକୁ ପଛରେ ପକେଇକି କିଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ଶ୍ରୀଗୁଣ୍ଡିଚା ପାଇଁ ରଥ ନିର୍ମାଣ କରାଯିବ ତା ଉପରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଏବଂ ଯାହା ସେବା ଭୋଇ ସେବାୟତଙ୍କର କହିବା କଥା ଏବଂ ବିଶ୍ୱକର୍ମା ସେବାୟତଙ୍କର କହିବା କଥା ହେଲା ଯେ ସେମାନେ କିଭଳି ରଥ ନିର୍ମାଣ କରିବେ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ସବୁ ଯେଉଁ ବଡ଼ ରଥ ହେଉ, ଜଗନ୍ନାଥଙ୍କ ରଥ ହେଉ କିମ୍ବା ବଳଭଦ୍ରଙ୍କ ରଥ ହେଉ କିମ୍ବା ସୁଭଦ୍ରାଙ୍କ ରଥର ଯେଉଁ ବିଶ୍ୱକର୍ମା ସେବାୟତମାନେ ଲାଗି ପଡ଼ିଛନ୍ତି, ସମସ୍ତେ ନିଜକୁ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କ ପରେ ଏବଂ ସମର୍ପି ଦେବା ପରେ ସମସ୍ତେ ଆଶା ରହୁଛି ଯେ ମହାପ୍ରଭୁଙ୍କ ରଥ ଠିକ ସମୟରେ ସରିବ ବୋଲି କୁହାଯାଉଛି।
ଏବଂ ଯେଉଁ କମ୍ ସମୟ ରହିଛି ସେମାନଙ୍କ ପାଖରେ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହୁଛି ଏହି କମ୍ ସମୟ ମଧ୍ୟରେ କେମିତି ରଥ ପୁରା ପ୍ରସ୍ତୁତ କରିବା ପାଇଁ।